କଳା ଦେଖାଯାଉଥିବା ଏହି ଜିନିଷକୁ ଆମେ ଆଜି ବଗିଚାରେ ବ୍ୟବହାର କରିବା। ଯଦି ବି ଆପଣଙ୍କର ଗେଣ୍ଡୁ ଗଛରେ କଢ଼ ଆସୁନାହିଁ ବା ଯଦି ବି ଗୋଟେ ଦୁଇଟା କଢ଼ ଆସୁଛି, ତାହେଲେ ଆପଣ ଗେଣ୍ଡୁ ଗଛରେ କ'ଣ ଖତ ଦେବେ, କିପରି କ'ଣ ତା'ର ଯତ୍ନ ନେବେ, କଢ଼ ନ ଆସୁଥିବା ଗଛରେ ମଧ୍ୟ କଢ଼ ଆସିବ, ଆଉ ଯଦି ବି କଢ଼ ଆସୁଛି ତାହେଲେ ଆପଣ କ'ଣ କରିବେ ଯଦି ଗୋଟେ ଦୁଇଟା କଢ଼ ଆସୁଛି ତ? କାରଣ ଗେଣ୍ଡୁ ଗଛ ହେଉଛି ଏମିତି ଗୋଟେ ଗଛ ଯେଉଁଥିରେ ଅଧିକରୁ ଅଧିକ ଫୁଲ ଆସିଥାଏ। ମିନିମମ୍ ତ 20-30ଟାରୁ ଆରମ୍ଭ କରିକି ଅଧିକ ଫୁଲ ସେଥିରେ ଫୁଟିଥାଏ। ମାତ୍ର ଯଦି ଆପଣ ଗୋଟେ ଦୁଇଟା କଢ଼ ପ୍ରତି ଆପଣ ଲୋଭ କରିକି ରହିଯାଉଛନ୍ତି ନା, ତାହେଲେ ଆପଣଙ୍କର ଗଛରେ ଅଧିକରୁ ଅଧିକ ଫୁଲ ଆପଣ ପାଇପାରିବେ ନାହିଁ। ତ ଆଜିର ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଗେଣ୍ଡୁ ଗଛରେ ଅଧିକରୁ ଅଧିକ ଫୁଲ ପାଇପାରିବେ। ତାର କିଛି ସିକ୍ରେଟ୍ ଟିପ୍ସ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ଛଡ଼ା କିଛି ଛୋଟ ଛୋଟ କେୟାର ମଧ୍ୟ ଏଥିରେ ମୁଁ ସେୟାର କରିବି, ଯାହାକୁ ଫଲୋ କରିକି ଆପଣ ଆପଣଙ୍କର ଗେଣ୍ଡୁ ଗଛରେ ଅଧିକରୁ ଅଧିକ କଢ଼ ଆଉ ଅଧିକରୁ ଅଧିକ ଫୁଲ ମଧ୍ୟ ପାଇପାରିବେ। ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମତଃ ବର୍ତ୍ତମାନ ଗେଣ୍ଡୁ ଗଛରେ ପ୍ରାୟ ସମସ୍ତଙ୍କ ଗଛରେ କଢ଼ ଆସି ସାରିଲାଣି। ଯଦି ବି ଆପଣଙ୍କ ଗଛରେ କଢ଼ ଆସିନାହିଁ ତାହେଲେ ଆପଣ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ବି ଆପଣଙ୍କ ଗେଣ୍ଡୁ ଗଛରେ ମାତ୍ର ଗୋଟେ ଦୁଇଟା କଢ଼ ଷ୍ଟାର୍ଟିଂ ହେଇଛି ନା, ତାହେଲେ ମଧ୍ୟ ଆପଣ ଆଜିର ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଆପଣଙ୍କ ସେ ଯେଉଁ ଗୋଟେ ଦୁଇଟା କଢ଼ 20-30ଟା କଢ଼ରେ ପରିଣତ ହେବ। ତ କ'ଣ କ'ଣ ସେ ଟିପ୍ସ ଅଛି ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମତଃ ବର୍ତ୍ତମାନ ଶୀତ ସିଜନ୍ ଧୀରେ ଧୀରେ ଷ୍ଟାର୍ଟିଂ ହେଇଗଲାଣି। ଯେଉଁମାନେ ବି କିଛି ମଞ୍ଜି ପକାଇବାକୁ ଚାହୁଁଛନ୍ତି ଗେଣ୍ଡୁର, ତାକୁ ମଧ୍ୟ ଆପଣ ମଞ୍ଜି ପକାଇ ପାରିବେ। ନର୍ସରୀ ଯେଉଁମାନେ ଚାରା ଆଣିବାକୁ ଭାବୁଛନ୍ତି ସେମାନେ ମଧ୍ୟ ନର୍ସରୀ ଚାରା ଆଣିପାରିବେ, କାରଣ ବର୍ତ୍ତମାନ ଗେଣ୍ଡୁର ଚାରା ମଧ୍ୟ ନର୍ସରୀରେ ମିଳିଗଲାଣି। ଟଙ୍କାଟୁ ଆରମ୍ଭ କରିକି 10 ଟଙ୍କା ଭିତରେ ଆପଣଙ୍କୁ ଚାରା ନର୍ସରୀରେ ମିଳିଯିବ। ଏଇଠି ଆପଣ ସାମ୍ନାରେ ଦେଖନ୍ତୁ, ଏ ଯେଉଁ ଗେଣ୍ଡୁ ଗଛ ଦେଖୁଛନ୍ତି ଏଥିରେ ମଧ୍ୟ କଢ଼ ଆସିଛି, କିନ୍ତୁ ଏଥିରେ ଡାଳ ଦେଖନ୍ତୁ କୌଣସି ଏକ୍ସଟ୍ରା ବ୍ରାଞ୍ଚ ଏଥିରେ ବାହାରି ନାହିଁ। ଯଦି ଆମେ କିଛି ଏହାର କଟିଂ କରିନେବା ତାହେଲେ ଏଥିରେ ମଲ୍ଟିପୁଲ୍ ବ୍ରାଞ୍ଚେସ୍ ମଧ୍ୟ ଆସିବ, ଆଉ ଯେତେ ସାରା ମଲ୍ଟିପୁଲ୍ ବ୍ରାଞ୍ଚେସ୍ ଏଥିରେ ଆସିବ ଆପଣଙ୍କୁ ସେତେ ସାରା ଏଥିରେ କଢ଼ ମଧ୍ୟ ମିଳିବ। ତ ଦେଖନ୍ତୁ ଏଠି କିଛି ସେଇ ଟାଇପ୍ର କିଛି ଗଛ ଅଛି, ମୁଁ ତାର ମଧ୍ୟ କିଛି ଡାଳ କାଟି ଦେଉଛି। ତ ବର୍ତ୍ତମାନ ବି ଆପଣ ଚାହିଁଲେ ଏହାର ଡାଳ ମଧ୍ୟ କାଟି କରିକି ଲଗେଇ ପାରିବେ। ପାଖାପାଖି 3ରୁ ଆରମ୍ଭ କରିକି 5 ଇଞ୍ଚ ଭିତରେ ଆପଣ ଡାଳ ନେଇକି ଲଗେଇ ପାରିବେ। ଯଦି ବି ଆପଣଙ୍କର କୌଣସି ଗଛ ହେଲ୍ଦି ନାହିଁ ତାହେଲେ ମଧ୍ୟ ତାର କିଛି ଡାଳ ଆପଣ କାଟି କରି ଲଗେଇ ଦିଅନ୍ତୁ, ଆଉ ସେଇ ଯେଉଁ ଡାଳ ଲଗେଇବେ ନା ସିଏ ୟାଠାରୁ ବହୁତ ଅଧିକ ମାତ୍ରାରେ ହେଲ୍ଦି ଦେଖାଯିବ ଆଉ ହେଲ୍ଦି ମଧ୍ୟ ଗ୍ରୋ ବି କରିବ। ଯଦି ବି ଆପଣ ତାର ଡାଳ କାଟିବାକୁ ଚାହୁଁନାହାନ୍ତି ତାହେଲେ ଆଉ ଗୋଟେ ମେଥଡ଼ ବି ଆପଣ କରିପାରିବେ। ତାର ଯେଉଁ କଢ଼ ଆସିଛି ନା, ଆପଣ ସେଇ କଢ଼କୁ ହିଁ ଛିଡ଼େଇ ଦିଅନ୍ତୁ। ଯଦି କଢ଼ ଛିଡ଼େଇ ଦେବେ ତାହେଲେ ସେଥିରୁ ବି ନୂଆ ନୂଆ ସବୁ ଡାଳ ବାହାରିବ, କାରଣ ଗଛରେ ଯାହା ବି କିଛି ଏନର୍ଜି ସେ କଢ଼କୁ ଭଲ ଭାବରେ ଫୁଲ ଫୁଟେଇବାରେ ଲଗାଇ ଦେଇଥାଏ। ଯଦି କଢ଼ ହିଁ ରହିବନି ତାହେଲେ ଗଛରେ ଯାହା ବି କିଛି ଏନର୍ଜି ରହିବ ସେସବୁ ନୂଆ ନୂଆ ସବୁ ଡାଳ ବାହାର କରିବାରେ ତାର ଲଗେଇଦେବ। ତ ଯେତେ ସାରା ନୂଆ ନୂଆ ଡାଳ ବାହାରିବ ଆପଣଙ୍କୁ ସେତେ ଅଧିକ ମାତ୍ରାରେ ଏଥିରେ ଫୁଲ ମଧ୍ୟ ମିଳିବ। ଯଦି ଆପଣ ଗୋଟିଏ କଢ଼ ଛିଡ଼ଉଛନ୍ତି ସେଥିରୁ ଆପଣଙ୍କୁ 4ଟି ନହେଲେ 5ଟି ନିଶ୍ଚୟ କଢ଼ ନୂଆ ସବୁ ମିଳିବ। ତ ଗେଣ୍ଡୁ ଗଛ ହେଉଛି ଗୋଟେ ଫାଷ୍ଟ ଗ୍ରୋଇଂ ପ୍ଲାଣ୍ଟ, ଯେଉଁଥିରେ କି ଚେର ଅଧିକ ମାତ୍ରାରେ ତା'ର ଡେଭଲପମେଣ୍ଟ ହେଇଥାଏ ବା ତା'ର ଗ୍ରୋଥ୍ ଯେଉଁ ଅଛି ନା ସିଏ ଅଧିକ ସ୍ପିଡ଼ରେ ବଢ଼ିଥାଏ। ତ ଗେଣ୍ଡୁ ଗଛକୁ ଆପଣ ପୁରା ସୂର୍ଯ୍ୟ କିରଣରେ ରଖନ୍ତୁ, ଯେଉଁ ଜାଗାରେ କି ଦିନମାନ ସନଲାଇଟ୍ ସେଥିରେ ପଡ଼ିବ। ମଝିରେ ମଝିରେ ତା'ର ପିଞ୍ଚିଂ ବା ତା'ର କିଛି କଟିଂ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ଡାଳ ମିଳିବ। ମଝିରେ ମଝିରେ କିଛି ଖତ ମଧ୍ୟ ଆପଣ ଦେଇପାରିବେ। ଖତ କ'ଣ କ'ଣ ଦେବେ ସେ ବିଷୟରେ ତ ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିନେବି। ପ୍ରଥମତଃ ଯେତେବେଳେ ଗଛରେ ଆପଣ କଢ଼ ନେବେ, କଢ଼ ନେବା ପୂର୍ବରୁ ତା'ର ଗ୍ରୋଥ୍ ଭଲ ଭାବରେ ହେବାକୁ ଦିଅନ୍ତୁ, ଯେମିତିକି ଗଛ ଚାରିପଟ ସାଇଡ଼୍ରୁ ଭଲ ଭାବେ ତାକୁ ସନଲାଇଟ୍ ମିଳୁଥିବ, ଗଛଟି ପୁରା ଯେମିତି ବୁଶି ଆଉ ହେଲ୍ଦି ଦେଖାଯାଉଥିବ। ସେତିକିବେଳେ ଆପଣ ଯଦି କଢ଼ ନେବେ ତାହେଲେ ଗଛଟି ବହୁତ ସୁନ୍ଦର ଦେଖାଯିବ, ଆଉ ସେତିକିବେଳେ ହିଁ ଅଧିକରୁ ଅଧିକ ଫୁଲ ମଧ୍ୟ ଆପଣ ସେଥିରୁ ପାଇପାରିବେ। ପ୍ରଥମତଃ ଆମେ କ'ଣ କରିବା, ଏହାର ମାଟିକୁ ଆମେ ହାଲକା ହାଲକା ଖୋଳିଦେବା। ଦେଖନ୍ତୁ ଏପରି ଭାବରେ ମୁଁ ହାଲକା ହାଲକା ଖୋଳି ଦେଇଛି। ଖୋଳି ସାରିଲା ପରେ ଆମେ ମୂଳକୁ ଆକୁ ସାଇଡ଼୍ କରିଦେବା। ସାଇଡ଼୍ କରିସାରିଲା ପରେ ଇଏ ଦେଖନ୍ତୁ, ଇଏ ହେଉଛି ପିଆଜ ଚୋପା। ତାକୁ ମୁଁ କିଛି ସମୟ ପାଇଁ ଖରାରେ ଶୁଖାଇ ଦେଇଥିଲି। ଚାହିଁଲେ ଆକୁ ଆପଣ ଛାଇରେ ମଧ୍ୟ ଶୁଖାଇ ପାରିବେ। ପାଖାପାଖି ଘଣ୍ଟାଟେ ୟାକୁ ମୁଁ ଖରାରେ ରଖିଦେଇଥିଲି। ଦେଖିପାରୁଥିବେ ୟାର ଗୋଟେ ଆବାଜ ବି ଆପଣଙ୍କୁ ଖସଖସ ଟାଇପ୍ର ହେଉଥିବ। ତ ଏହି ପିଆଜ ଚୋପାକୁ ବର୍ତ୍ତମାନ ଆମେ ଏଥିରେ ଦେବା। ତ ଏହି ପିଆଜ ଚୋପାରେ potassium, phosphorus, nitrogen, calcium, magnesium ଏହିପରି ଭାବରେ ଅଲଗା ବି ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଏଥିରେ ଆଭେଲେବଲ୍ ଅଛି, ଯେଉଁଟାକି ଗଛର ଗ୍ରୋଥକୁ ବଢ଼ାଇବ, ତା ସହିତ ଏଥିରେ ଫୁଲ କଢ଼ର ସମସ୍ୟା ବି ଦୂର କରିବ। ଯଦି ଏହାକୁ ଆପଣ ଗଛରେ ଥରେ ଦେଉଛନ୍ତି ନା, ତାହେଲେ ମାସେ ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ଓନିଅନ୍ ପିଲ୍ସର ବା ପିଆଜ ଚୋପାର ଖତ ଦେବାକୁ ପଡ଼ିବ ନାହିଁ। ଇଏ ଧୀରେ ଧୀରେ ସଢ଼ିବ, ତାର ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଥିବ ସେସବୁ ଆମର ଗଛକୁ ଯିବ। ତ ଦେଖନ୍ତୁ, ଏପରି ଭାବରେ ମୂଳରେ ଏହି ପିଆଜ ଚୋପାକୁ ଆମେ ଦେଇଦେବା।
ଏହାପରେ ଆମେ ଏଥିରେ କିଛି ପାଉଡ଼ର ଫର୍ମରେ ଖତ ଦେବା। ତ ଏଠି ମୁଁ ନେଇଛି ପାଖାପାଖି ଗୋଟେ ମୁଠି ପତ୍ରର ଖତ। ଚାହିଁଲେ ଆପଣ ଏଥିରେ ଗୋବର ଖତ କିମ୍ବା ଅଲଗା ଯେକୌଣସି କମ୍ପୋଷ୍ଟ ଆପଣଙ୍କ ପାଖରେ ଅଛି ତାକୁ ବ୍ୟବହାର କରିପାରିବେ। ପରିବା ଚୋପାର ଖତ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏ ପାଖାପାଖି ମୁଁ ଗୋଟେ ମୁଠି ନେଇଛି। ଏଥିରେ ଅଳ୍ପ ଚାମଚ, ପାଖାପାଖି ଗୋଟେ ଚାମଚ ହେବ ମୁଁ ଚାହାପତି ଆଡ଼୍ କରିବି। ଚାହିଁଲେ ଏଥିରେ କିଛି ଆପଣ ନିମ୍ବ ପିଡ଼ିଆ ଆଉ ବୋନମିଲ୍ ମଧ୍ୟ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏହି ଖତକୁ ମୁଁ ମୋର ଗେଣ୍ଡୁ ଗଛରେ ଦେବି। ଦେଖନ୍ତୁ, ଆମେ ଏହିପରି ଭାବରେ ଗେଣ୍ଡୁ ଗଛର ଚାରିକଡ଼ରେ ୟାକୁ ଦେଇଦେବା। ଦେଇସାରିଲା ପରେ ମାଟି ସହିତ ତାକୁ ଟିକେ ମିଶାଇଦେବା। ଏହି ପତ୍ରର ଖତକୁ ଆପଣ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଇଏ ଯେଉଁ ପତ୍ର ଖତ ଆପଣ ଦେଖୁଛନ୍ତି ନା, ୟାକୁ ମଧ୍ୟ ମୁଁ ଘରେ ହିଁ ପ୍ରସ୍ତୁତ କରିଥିଲି। ପାଖାପାଖି ବର୍ଷେ ତଳେ ମୁଁ ଏହାର ବ୍ୟବହାର କରିଥିଲି। ଆପଣଙ୍କ ସହିତ ଗୋଟେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଥିରେ ଗୋବର ଖତରେ ଯେମିତି ନ୍ୟୁଟ୍ରିଏଣ୍ଟସ୍ ଥାଏ, ଏଥିରେ ମଧ୍ୟ ସେହିପରି ଭାବରେ ସେମିତି ନ୍ୟୁଟ୍ରିଏଣ୍ଟସ୍ ଥାଏ, କିନ୍ତୁ ଇଏ ଗୋବର ଖତ ଠାରୁ ବହୁତ ହି ହାଲୁକା ହେଇଥାଏ। ଏ ଦେଖନ୍ତୁ, ଇଏ ହେଉଛି ଘଷିର ପାଉଁଶ। ୟାକୁ ମଧ୍ୟ ଆମର ଗେଣ୍ଡୁ ଗଛରେ ଦେଇଦେବା। କି ପାଖାପାଖି ମୁଁ ଗୋଟେ ଚାମଚ ଏଥିରେ ଦେଇଛି। ଏହାପରେ ଆମେ ୟାକୁ ଖତ ସହିତ ଆଉ ମାଟି ସହିତ ଟିକେ ମିଶାଇଦେବା। ଏହି ଘଷିର ପାଉଁଶରେ ପୋଟାସିୟମ୍, କାର୍ବୋହାଇଡ୍ରେଟ୍ ମଧ୍ୟ ଥାଏ, ଯାହାକି ଗଛର ଗ୍ରୋଥକୁ ତ ଭଲ ରଖେ, ତା ସହିତ ମାଟିରେ ଥିବା କିଛି ପୋକ ଦାଉରୁ ମଧ୍ୟ ଗଛକୁ ରକ୍ଷା କରିଥାଏ। ତାପରେ ଆମେ ଗଛରେ ପାଣି ଦେଇଦେବା। ଯେମିତିକି ମୁଁ ଆପଣଙ୍କୁ କହିଛି, ଗେଣ୍ଡୁ ଗଛର ଗ୍ରୋଥ୍ ବହୁତ ଅଧିକ ମାତ୍ରାରେ ହେଇଥାଏ, ସେହିପରି ଭାବରେ ୟାକୁ ଖତ ମଧ୍ୟ କିଛି ଅଧିକ ମାତ୍ରାରେ ଦରକାର ହେଇଥାଏ। ତ ୟାକୁ ଆପଣ ପ୍ରତି 10ରୁ 12 ଦିନ ଭିତରେ କିଛି ନା କିଛି କମ୍ପୋଷ୍ଟ ନିହାତି ଦିଅନ୍ତୁ, ଯାହାଦ୍ୱାରା କି ଏଥିରେ ଗଛର ଗ୍ରୋଥ୍ ବି ଭଲ ରହିବ। ଚାହିଁଲେ ଏଥିରେ କିଛି ଆପଣ ବୋଲମିଲ୍ ମାସକୁ ଥରେ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଫୁଲ କଢ଼ ମଧ୍ୟ ଭରପୁର ମାତ୍ରାରେ ମିଳିବ। ଏହା ଛଡ଼ା ପ୍ରତି 7 ଦିନ ଥରେ ଏଥିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର ବି ଦେଇପାରିବେ।